ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀର। ଆହା, ମହାପ୍ରଭୁ ଆପଣଙ୍କର ଲୀଳା। ଚାରମାଳ ଖଞ୍ଜା ହେଲାଣି ମହାପ୍ରଭୁ, ଯିବେ ଆପଣ ଆଡ଼ପ ମଣ୍ଡପ ନିଜ ଜନ୍ମ ବେଦୀରେ। ମହାପ୍ରଭୁ ଆପଣଙ୍କର ଦର୍ଶନ କରି ଅପାର ସମୁଦ୍ର ରାଶି ଭକ୍ତ ରାଶି ଆଜି ଆନନ୍ଦିତ ହେବେ। ମହାପ୍ରଭୁ, ଏଇ ଆପଣଙ୍କର ବୈଭବ, ଆପଣଙ୍କର ଆତ୍ମତତ୍ତ୍ୱର ସିଦ୍ଧାନ୍ତ, ନ ଜାୟତେ ନ ମ୍ରିୟତେ ବା କଦାଚିତ। ଏ ବ୍ରହ୍ମାଣ୍ଡରେ ଆପଣଙ୍କର ତତ୍ତ୍ୱ ଆବାହମାନ କାଳରୁ ୟାବତ ଗଙ୍ଗା ଗଙ୍ଗା ଚ ଗୋଦା ଚ, ଯେତେବେଳ ପର୍ଯ୍ୟନ୍ତ ଏଇ ବ୍ରହ୍ମାଣ୍ଡରେ ଭଗବତୀ ଗଙ୍ଗା, ଭଗବତୀ ଗୋଦାବରୀ ଇତ୍ୟାଦି ସୂର୍ଯ୍ୟ ଉଦୟ ହେଉଛନ୍ତି, ଗଙ୍ଗା ପ୍ରବାହିତ ହେଉଛନ୍ତି, ଏ ନଦୀ ପ୍ରବାହିତ ହେଉଥିବ, ତାବତ ପର୍ଯ୍ୟନ୍ତ ଆପଣଙ୍କର ଏଇ ଲୀଳା ଚାଲୁଥିବ। ହେ ମହାପ୍ରଭୁ, ଗୋଟିଏ ପକ୍ଷରେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଚକା ଚକା ନୟନକୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ପରିବେଷ୍ଟିତ କରିଛନ୍ତି ତାଙ୍କର ସେବକଗଣ, ଏବଂ ଅପର ପାର୍ଶ୍ୱରେ ମହାପ୍ରଭୁ ବଳଭଦ୍ର ଭଗବାନ ସଂକର୍ଷଣ ହଳାୟୁଧ ମହାପ୍ରଭୁ ତାଙ୍କର ଶ୍ରୀଚରଣ କେବେ ଆସି ସେଇ ଚାରମାଳରେ ଲାଗିଯିବ, ସେ ଶ୍ରୀଚରଣରେ ଏଇ ଚାରମାଳ ପବିତ୍ର ହେଇଯିବ। ଏ ଚାରମାଳ ଖଞ୍ଜା ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ, ମହାପ୍ରଭୁଙ୍କର ଚରଣରେ ଏ ଚାରମାଳ ଯେତେବେଳେ ଖଞ୍ଜା ହେଇଯିବ, ସେ ଚାରମାଳ ଉପରକୁ ଯେତେବେଳେ ମହାପ୍ରଭୁ ହଂସପଟା ଦେଇ ଚାଲି ଆସିବେ, ସେତେବେଳେ ସେଇ ଚାରମାଳ ଆଜି ପବିତ୍ର ହେଇଯିବ। ସେ ଚାରମାଳକୁ ଅତି ଶ୍ରଦ୍ଧାର ସହିତ, ଅତି ଭକ୍ତ ଭାବ ସହିତ ଏଇ ବିଶ୍ୱକର୍ମା ସେବକମାନେ ଖଞ୍ଜୁଛନ୍ତି। ଆହା, ଏ ଭାବ ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କର ଏଇ ଭାବ, ଏ ଭଙ୍ଗିମା, ଏ ବୈଭବ, ଏ ଐଶ୍ୱର୍ଯ୍ୟ, ଶ୍ରୀକ୍ଷେତ୍ରର ବୈଭବକୁ ଆପଣମାନେ ଘରେ ଥାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଆସନ୍ତୁ ଆସନ୍ତୁ ମହାପ୍ରଭୁଙ୍କର ଏଇ ବୈଭବକୁ ଦେଖିବା। କାହିଁକି ନା ଭଗବାନ କହିଛନ୍ତି ଗୀତାର ଦ୍ୱିତୀୟ ଅଧ୍ୟାୟରେ, ନ ଜାୟତେ ମ୍ରିୟତେ ବା କଦାଚିତ। ଏଇ ଆତ୍ମତତ୍ତ୍ୱ ଆପଣଙ୍କର ଜୀବ ସତ୍ତାର ବିନାଶ ନାହିଁ, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆପଣ ପ୍ରତିଦିନ ତ କହୁଛନ୍ତି ମୋର ଶରୀର, ମୋର ହାତ, ମୋର ମୁହଁ। ଆହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଏ ପରମ ଦୟା ବେଶ, ଦୟାଳୁ ବେଶ, କରୁଣା ସାଗର ବେଶ। ଦେଖନ୍ତୁ ଦେଖନ୍ତୁ ସେବକଙ୍କର ଭାବ। ଆହା, ମୁଣ୍ଡ ଲଗେଇ ଦଉଛନ୍ତି, ତାଙ୍କୁ ଟିକେ ମୋଡ଼ି ଦଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ କେତେ ପ୍ରକାର ସେବା କରିପାରିବୁ ଆପଣ ଟିକେ ବତେଇ ଦିଅନ୍ତୁ, ଆମେ ତ ଅଜ୍ଞ ପ୍ରଭୁ। ଆହା, ଆଶୀର ଆଶୀର ମସ୍ତକ, ମସ୍ତକରୁ ଆରମ୍ଭ କରି ଆପାଦ ମସ୍ତକ ବର୍ଣ୍ଣନ କରିବାକୁ ଅକ୍ଷମ ମୁଁ ପ୍ରଭୁ ମହାପ୍ରଭୁ। ଆପଣଙ୍କର ଶିରୋଭାଗରେ ଏ ଷୋଲ ଚିତା ଉପରେ ଯେଉଁ ତୁଳସୀ ଜାଜ୍ୱଲ୍ୟମାନ ଅବସ୍ଥାରେ ମହାପ୍ରଭୁ, ତାର ପୃଷ୍ଠଭାଗରେ ଯେଉଁ ଶ୍ୱେତ ପୁଷ୍ପର ମାଳା, ଆହା, ସେ ପୁଷ୍ପ ଆଜି ସୁସଜ୍ଜିତ ହେଇଛନ୍ତି ଆପଣଙ୍କର ସେ ଷୋଲ ଚିତା ଉପରେ। କେତେ ଭାଗ୍ୟ ଆପଣ ଦେଇଛନ୍ତି ମହାପ୍ରଭୁ। ଆପଣ ଦେଲାବାଲା, ସତରେ ସତରେ ଆପଣ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ଆପଣ ଯଦି ହୁଏ ଭଗବତୀ ନାରାୟଣୀ ମାଲିକାଣୀ ମାଙ୍କୁ ଆପଣ ଶ୍ରୀଅଙ୍ଗ ଦେଇ ଦେଇଛନ୍ତି, ତେଣୁକରି ଆପଣଙ୍କର ଅଙ୍ଗର ନାମ ମଧ୍ୟ ଶ୍ରୀଅଙ୍ଗ, ଭଗବତୀଙ୍କର ଅଙ୍ଗ। କାହିଁକି ନା ସେ ପ୍ରକୃତି ସ୍ୱରୂପିଣୀ। ଶ୍ଵେତା ଶ୍ଵେତର ଉପନିଷଦ କୁହେ, ଅଜାମ ଏକାମ ଲୋହିତ ଶୁକ୍ଳ କୃଷ୍ଣାମ ବହି ପ୍ରଜା ସୃଜମାଜାମ ନମାମ। ଆପଣ ପ୍ରକୃତି ସ୍ୱରୂପ, ତେଣୁକରି ଆପଣ ନିଦର୍ଶନ ଦେଉଛନ୍ତି ଯେ ଶରୀର ମୁଁ ପ୍ରତି ମୁହୂର୍ତ୍ତରେ କିଛି କିଛି ସମୟ ସ୍ଥାନରେ। ଆହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ ବିଶ୍ୱକର୍ମାଙ୍କର ସେବକଙ୍କର ଏଇ ଭାବ ଯୋଡ଼ି ଦେଉଛନ୍ତି। କାଳେ ମହାପ୍ରଭୁ ଖସିଯିବେ କି, କାଳେ ମହାପ୍ରଭୁ ପଡ଼ିଯିବେ କି? ନା ନା ନା, ସେ ବିଶ୍ୱନିୟନ୍ତା କେବେ ହେଲେ ନିଜର ଇଚ୍ଛାରେ ସେ ଗତି କରନ୍ତି। ତାଙ୍କର ସେବକମାନେ ଅତି ସୁଦୃଢ଼ ଭାବରେ ମହାପ୍ରଭୁଙ୍କୁ ସମର୍ପଣ ଭାବରେ ମହାପ୍ରଭୁଙ୍କୁ ନେଇଯିବେ। ମା ଡାକିଲେଣି, ଆରେ ପୁଅ, 2 ଦିନ ହେଲାଣି ତୁ ବାହାରେ ଆସି ଅନେଇ ବସିଛୁ, ପହଞ୍ଚି ଯାଇଛୁ ଶ୍ରୀଗୁଣ୍ଡିଚା ମନ୍ଦିରରେ, ନିଜର ବଚନ ରକ୍ଷା କରିଛୁ। ପ୍ରାଣ ଯାଇ ପର ବଚନ ନା ଯାଇ, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନା ଯାଇ। ସେଇ ବଚନକୁ ରକ୍ଷା କରିବା ପାଇଁ ଆପଣ ପଳେଇ ଆସିଛନ୍ତି ମହାପ୍ରଭୁ ଐଶ୍ୱର୍ଯ୍ୟମୟ ଶ୍ରୀମନ୍ଦିରକୁ ଛାଡ଼ି, ଯେଉଁ ଶ୍ରୀମନ୍ଦିରରେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ଆପଣଙ୍କର ସେବା ବୈଭବ ପ୍ରକଟିତ ହେଇଥିଲା। ଆହେ ମହାପ୍ରଭୁ, ଏଇ ନନ୍ଦିଘୋଷ ରଥ ଆଜି ପବିତ୍ର, ଏ ପଥ ଆଜି ପବିତ୍ର। ଏଇ ନନ୍ଦିଘୋଷ ରଥରେ ଥିବେ ପାର୍ଶ୍ୱ ଦେବତା, ଚକ୍ରରୁ ଆରମ୍ଭ କରି ଗରୁଡ଼ ଧ୍ୱଜ ପତାକା ପର୍ଯ୍ୟନ୍ତ ସମସ୍ତ ଦେବତା ଆପଣଙ୍କର ସେବାରେ ନିୟୋଜିତ ନିଜର ଜୀବନକୁ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ, ଅଗଣିତ ଭକ୍ତ, ଅଗଣିତ ଭକ୍ତ। ଏମିତି ଲାଗୁଛି ମହାପ୍ରଭୁଙ୍କର ବାମ ଭାଗରୁ ଏ ନଦୀ ସ୍ରୋତଟା ଭାସି ଆସୁଛି। ନନ୍ଦିଘୋଷ ରଥ ଯଦି ଗୋଟେ ପବିତ୍ର ପର୍ବତ ହବ, ଆହା, ଦେଖନ୍ତୁ ଦେଖନ୍ତୁ, ତିନି ରଥରେ ମହାପ୍ରଭୁଙ୍କର ସେବା ପୂଜା ନିର୍ଦ୍ଧାରଣ କରିବା ପାଇଁ, ମହାପ୍ରଭୁ ପଦହୁଣ୍ଡନ ଯାତ୍ରା କରିବା ପାଇଁ, ମହାପ୍ରଭୁ ଆନନ୍ଦରେ ଏଇ ଚକା ଚକା ବୈଠିରୁ ଧୀରେ ଧୀରେ ଚାରମାଳ ଦେଇ, ହଂସପଟା ଦେଇ, ଚାରମାଳ ଦେଇ ଏ ଭୂମି ପୃଷ୍ଠକୁ ସ୍ପର୍ଶ କଲା ମାତ୍ରେ ଏ ଆଜୀବନ ଜୀବନରେ ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ଜୀବ, କୀଟ ପତଙ୍ଗ ନିଜକୁ ସାର୍ଥକ ମଣିବେ, ସମସ୍ତେ ମୁକ୍ତି ପଥରେ ଆଗେଇ ଯିବେ। ମହାପ୍ରଭୁଙ୍କର ସନ୍ନିଧି, ମହାପ୍ରଭୁଙ୍କର ଭକ୍ତ ରସ, ଭକ୍ତି ରସରେ ଆପ୍ଲାବିତ ହେଇଯିବେ। ଆପ୍ଲାବିତ ହେଇ ନିମଜ୍ଜନ ହୋଇ ଏ ବ୍ରହ୍ମାଣ୍ଡକୁ ସୂଚେଇ ଦେବେ ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଉତ୍କଳ ପ୍ରଦେଶରେ ଆପଣଙ୍କର ସ୍ଥିତି ଏ ବ୍ରହ୍ମାଣ୍ଡକୁ ରସାନ୍ୱିତ କରୁଛି ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ଭକ୍ତ ଶିରୋମଣି, ଭକ୍ତ ଶିରୋମଣି ସେବକଗଣ ଆପଣଙ୍କର ସେବାରେ ନିୟୋଜିତ ହେଇଛନ୍ତି। କେତେ ବା କଷ୍ଟ କରୁଛନ୍ତି ମହାପ୍ରଭୁ, କିନ୍ତୁ ସେଇ କଷ୍ଟ ଆପଣ ଆନନ୍ଦ ଦେଇଛନ୍ତି। ସେ କଷ୍ଟ ମଧ୍ୟ ସେ ସେବକଙ୍କର ଆନନ୍ଦ ଅଟେ, ପରମାନନ୍ଦ ଅଟେ। ଦେଖନ୍ତୁ ଦେଖନ୍ତୁ, ଆଜି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ମହାପ୍ରଭୁଙ୍କର ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର ଆହ୍ଲାଦିତ, ପ୍ରଫୁଲ୍ଲିତ। ଏଇ ଗୁଣ୍ଡିଚା ମନ୍ଦିରର ପ୍ରସ୍ତର ବିଶେଷ, ଏଇ ଗୁଣ୍ଡିଚା ମନ୍ଦିରର ଏଇ ପୁଷ୍ପରାଶି ଦେଖନ୍ତୁ, ପୁଷ୍ପରାଶିରେ ସୁସଜ୍ଜିତ କରିଛନ୍ତି ମହାପ୍ରଭୁ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଥିବେ, ନିଜ କାନ୍ଧରେ ବହି ନେଇ ଯାଉଛନ୍ତି ଏହି ତାଡ଼ପତ୍ର, ତାଡ଼ ବୃକ୍ଷର ଗଣ୍ଡ ପ୍ରଦେଶକୁ ମହାପ୍ରଭୁଙ୍କ ପାଇଁ ଚାରମାଳ ତିଆରି କରି, ତାଳ ପଟାକୁ ଚାରମାଳ ତିଆରି କରି ମହାପ୍ରଭୁଙ୍କ ପାଇଁ ତିଆରି କରିଦେଉଛନ୍ତି। ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ବାନ୍ଧି ଦେଉଛନ୍ତି, ବାନ୍ଧି ବାନ୍ଧି ତିଆରି କରୁଛନ୍ତି ମହାପ୍ରଭୁଙ୍କ ପାଇଁ ସୋପାନ, ଯେଉଁ ସୋପାନରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସିବେ, ନିଜର ବୈଭବକୁ ଦେଖେଇ ଆସିବେ, ନାଚି ନାଚି ଆସିବେ, ଟିକେ ନାଚିଦେବେ, ଟିକେ ବୁଲିଯିବେ, ଟିକେ ଭକ୍ତଙ୍କୁ ଅନେଇ ଦେବେ, ଟିକେ। ଆହା, ଦେଖନ୍ତୁ ଦେଖନ୍ତୁ, ଭକ୍ତଙ୍କର ସେବକଙ୍କର ଭାବ ଦେଖନ୍ତୁ, ନିଜ କାନ୍ଧରେ ବୋହି ମହାପ୍ରଭୁଙ୍କର ସେବାରେ ଏ ପ୍ରତି ଭକ୍ତ, ଆରକ୍ଷୀ ଅଧିକାରୀ, ସର୍ବକାରୀ ଗଣ ସମସ୍ତେ, ମିଡିଆ ଗଣ ସମସ୍ତେ ଆପଣଙ୍କୁ ଅନେଇ ବସିଛନ୍ତି ମହାପ୍ରଭୁ। କେତେବେଳେ ଆପଣ ଆସିବେ, କେତେବେଳେ ଆପଣ ଏଇ ରଥାରୂଢ଼ ସ୍ୱରୂପକୁ ତ୍ୟାଗ କରି ଆପଣ ଭୂମି ଆରୂଢ଼ କରିବେ, ସେତେବେଳେ ଏ ସମ୍ପୂର୍ଣ୍ଣ ଭୂପୃଷ୍ଠ ଏମିତି ଲାଗିବ କି ଏ ଭୂପୃଷ୍ଠରେ ସାକ୍ଷାତ ପରବ୍ରହ୍ମ ଯେତେବେଳେ ପାଦ ରଖିବେ, ସେ ପାଦ, ସେଇ ଭୂପୃଷ୍ଠ ପ୍ରକମ୍ପିତ ହବ, ପ୍ରକମ୍ପିତ ହବ। ଜୟ ଜୟ ଜଗନ୍ନାଥ ଶବ୍ଦରେ ଶବ୍ଦାୟିତ ହବ ଏଇ ହୃଦୟ ଯୁଗଲ। ଏଇ ହୃଦୟରେ କେବଳ ଆପଣଙ୍କର ବାସ ହବ ମହାପ୍ରଭୁ। ଆପଣଙ୍କର ସେବା ପୂଜା ପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସେବକ, ପ୍ରତ୍ୟେକ ଜୀବ ପ୍ରତି ମୁହୂର୍ତ୍ତରେ ଅନେଇ ବସିଛି ମହାପ୍ରଭୁ, କେତେବେଳେ ଆପଣ ଆଦେଶ ଦେବେ, କେତେବେଳେ ଆପଣ ଟିକେ ଅବସର ଦେବେ ଯେ ଆପଣଙ୍କର ସେବା ପାଇଁ, ଆପଣଙ୍କର ସେବା କରିବା ପାଇଁ ଆପଣ କେତେବେଳେ ଅବସର ଦେବେ, ଯେତେବେଳେ ଏଇ ଜୀବ ନିଜକୁ ଧନ୍ୟ ମନିବ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ, ଏଇ ଆରକ୍ଷୀ ଅଧିକାରୀଗଣ କେତେ କେତେ ବଡ଼ ବଡ଼ ଭକ୍ତ ହେଇଥିବେ, କେଉଁଠୁ କେଉଁଠୁ, ଭାରତ ଦେଶର କେଉଁ କୋଣାନୁକୋଣରୁ ଆସି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛନ୍ତି। ଏହା ମଧ୍ୟ ମହାପ୍ରଭୁଙ୍କର କୃପା।
ଏହା ମଧ୍ୟ ମହାପ୍ରଭୁଙ୍କର ଦୟା। ମହାପ୍ରଭୁ କରୁଣାର ସାଗର ଅଟନ୍ତି ନା, ଖୋଜି ଆଣନ୍ତି ମୋର ଭକ୍ତ କୋଉଠି କୋଉଠି ଅଛନ୍ତି, ସମସ୍ତଙ୍କୁ ଖୋଜି ଆଣି ନିଜେ ବ୍ୟବସ୍ଥା କରିଦିଅନ୍ତି। ଆହା ମହାପ୍ରଭୁ, ନିଜେ ବ୍ୟବସ୍ଥା କରିଦେଇଛ ନା, କେତେ କେତେ ଭକ୍ତଙ୍କୁ ଡାକି ଦେଇଛ ନା, କାହାକୁ ଆରକ୍ଷୀ ଅଧିକାରୀ ବିଷୟ ଭାବରେ, କାହାକୁ ସେବା ପୂଜା ଭାବରେ, କାହାକୁ ମହାପ୍ରଭୁ ଫୁଲ ତୁଳସୀ ତିଆରି କରିବା ଭାବରେ, କାହାକୁ ନିଜ ସପରିବାରକୁ ନେଇ ଆସିଛନ୍ତି, ସପରିବାର ଦର୍ଶନ କରିବେ, ଭକ୍ତ ରୂପରେ ଦର୍ଶନ କରିବେ, କିଏ କିଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆସିଛନ୍ତି, କିଏ ଆପଣଙ୍କର ସେବା ପୂଜା ପାଇଁ ଆସିଛନ୍ତି, ସମସ୍ତଙ୍କୁ ଡାକି ଦେଇଛନ୍ତି ଆପଣ, ଅଗଣିତ ଭକ୍ତଙ୍କୁ ଡାକି ଦେଇଛନ୍ତି, ଏଇ ଚକା ଚକା ନୟନକୁ ଦେଖେଇବା ପାଇଁ ଡାକି ଦେଇଛନ୍ତି, ଏ ଚକା ଚକା ନୟନରେ ତାଙ୍କୁ ଭସେଇ ଦେବା ପାଇଁ ଡାକିଛନ୍ତି। ସତ ସତ ମହାପ୍ରଭୁ ଆପଣଙ୍କର ଏଇ ଚକା ଚକା ନୟନ ଦିଟା ଦେଖିଦେଲେ ସମସ୍ତେ ସେଇଥିରେ ଭାସି ଯାଉଛନ୍ତି। ଏମିତି ଇଚ୍ଛା ହଉଛି ସେ ଚକା ଚକା ନୟନ ଭିତରେ ଯେଉଁ କୃଷ୍ଣବର୍ଣ୍ଣୀୟ ଆକାର ଅଛି, ସେ ଆକାରରେ ଯେମିତି ଆମେ ପ୍ରବେଶ କଲେ ଆଉ କୌଣସି ପ୍ରତ୍ୟାଗମନ ହେବ ନାହିଁ, ସେଇଭଳିଆ ଭାବ ଆସିଯାଉଛି ମହାପ୍ରଭୁ। ସତ ସତ କେବେ ହବ ଏଇ ଚକା ଚକା ନୟନରେ ମୁଁ ପ୍ରବେଶ କରିବି, ଅବଗାହନ କରିବି, ସେ ରସାନ୍ୱିତ ରସକୁ ପାନ କରିବି ଏବଂ ମଜ୍ଜିଯିବି, ମଦହସ୍ତି ଭଳିଆ ନୃତ୍ୟ କରିବି। ଆହା, ଦେଖନ୍ତୁ ହରିଦ୍ରାମୁଖୀ ମହାପ୍ରଭୁ, କେଉଁ ଭକ୍ତ କେଉଁ ସେବକ ଭଗବତୀଙ୍କର ଶ୍ରୀ ଅଙ୍ଗରେ ନିଜ ମୁଣ୍ଡକୁ ଲଗେଇ ଦଉଛନ୍ତି, ନିଜେ ଟିକେ କର୍ପୂର ଲଗେଇ ଦଉଛନ୍ତି, ଭକ୍ତମାନଙ୍କୁ କର୍ପୂର ଲଗେଇ ଦଉଛନ୍ତି, କିଏ ଭଗବାନ ସୁଦର୍ଶନଙ୍କ ଦେହରେ ନିଜ ଶରୀରକୁ କୋଳାଗ୍ର କରିଦଉଛନ୍ତି, କିଏ ମହାପ୍ରଭୁ ସଂକର୍ଷଣଙ୍କର ସ୍ୱରୂପକୁ ଦେଖି ଦେଖି ତାଙ୍କ ଶରୀରରେ ନିଜ ଶରୀରକୁ ଘଷି ଦେଇ ତାଙ୍କ ନାସିକା ଭାଗରୁ ଟିକେ କର୍ପୂର ଆଣି ନିଜ ଶରୀରରେ ବିଲେପନ କରୁଛନ୍ତି। ଆହା, କି ଭକ୍ତି ଭାବ! ଏହି ଭାବ ମହାପ୍ରଭୁ ଆପଣ ଦେଇଛନ୍ତି, ଏଇ ଓଡ଼ିଆ ଜାତିକୁ ଦେଇଛନ୍ତି ଆପଣ ଏଇ ଭାବ, ତେଣୁକରି ଆପଣ ଭାବର ଠାକୁର। ଆହା, ଦେଖନ୍ତୁ ଦେଖନ୍ତୁ, ଏ ତୁଳସୀ ଦେଖନ୍ତୁ, ଏ ପୁଷ୍ପ ରାଶି ଦେଖନ୍ତୁ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରୁ ଯଦି ତୁଳସୀ ଆସିଯାଏ ତାହେଲେ ମଧ୍ୟ ଆପଣଙ୍କୁ ନ୍ୟୁନ ହେଇଯିବ ପ୍ରଭୁ, କମ ପଡ଼ିଯିବ ଆପଣଙ୍କ ପାଇଁ ଏଇ ତୁଳସୀ ରାଶି। ଆପଣ ଯେତେ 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 ତୁଳସୀ ରାଶି ଆପଣଙ୍କର ଶିରୋଭାଗକୁ ମଣ୍ଡନ କରିବ, ସେତେ ସେତେ ତୁଳସୀ ରାଶି ସେ ଶିରୋଭାଗରୁ ଆଣି ସେବା ପୂଜାରେ ପୂଜାର ନିର୍ମାଲ୍ୟ ସ୍ୱରୂପରେ ସବୁ ଭକ୍ତମାନଙ୍କୁ ବାଣ୍ଟି ଦିଆଯିବ। ଯେତେ ତୁଳସୀ ଆପଣ ଦିଅନ୍ତୁ, ମନେ କରନ୍ତୁ, ଆପଣ ଥରେ ଭାବନ୍ତୁ ଘରେ ଥାଇ, ଏଇ ତୁଳସୀ ରାଶି ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରୁ ଆଣିକି ଯଦି ମହାପ୍ରଭୁଙ୍କର ଶିରରେ ମୁଣ୍ଡରେ ସଜେଇ ଦେବେ ତାହେଲେ ମଧ୍ୟ ସେଟା କମ ପଡ଼ିଯିବ। କାହିଁକି ନା ମହାପ୍ରଭୁଙ୍କର ତାହା କମ ପଡ଼ିଯିବ, କାହିଁକି ନା ମହାପ୍ରଭୁଙ୍କର ଭକ୍ତ ପ୍ରତି ମୁହୂର୍ତ୍ତରେ ଏ ତୁଳସୀକୁ ନିଜ ଶରୀରରେ ଲଗେଇ ଦେବା ପାଇଁ, ନିଜ କଣ୍ଠକୁ ତୁଳସୀରେ ରୁଦ୍ଧ କରିଦେବା ପାଇଁ ସବୁବେଳେ ଇଚ୍ଛା। ମା ଭଗବତୀ ରାଜରାଜେଶ୍ୱରୀ, ମାଲୋ କୃପାମୟୀ, ହେ ମା, କେଡ଼େ ସୁନ୍ଦର ତୁମର ମୁହଁ ମା। ହେ ଭଗବତୀ, କେତେବେଳେ ଆପଣଙ୍କର ଦୟା, କେତେବେଳେ ଆପଣଙ୍କର କୃପା, ଆପଣ ହିଁ ବ୍ରହ୍ମାଣ୍ଡର ସଂରଚନା କରିଥିବା କର୍ତ୍ତୃତ୍ୱ ଆପଣଙ୍କ ପାଖରେ ଅଛି ମହାପ୍ରଭୁ। ମାଲୋ ଭଗବତୀ, ଦେଖନ୍ତୁ ଦେଖନ୍ତୁ, ରଥତ୍ରୟ, ରଥତ୍ରୟର ସ୍ୱରୂପ ଏ ବ୍ରହ୍ମାଣ୍ଡକୁ ସୂଚେଇ ଦଉଛି। ଏ ରଥତ୍ରୟ ଦ୍ୱାରା, ଏ ରଥତ୍ରୟ ହିଁ ସର୍ବୋତ୍କୃଷ୍ଟ, କୁମେରୁ ସୁମେରୁକୁ ବ୍ୟାପ୍ତ ହେଇଥିବା ଏ ରଥତ୍ରୟ ଅଦ୍ଭୁତ ଦୃଶ୍ୟ। ମହାପ୍ରଭୁଙ୍କର ରଥ ସମ୍ମୁଖ ଭାଗରେ ସମସ୍ତ ସେବାଧିକାରୀ ଗଣ, ସମସ୍ତ ସେବାଧିକାରୀ ଗଣ ପ୍ରତି ମୁହୂର୍ତ୍ତକୁ ଚେଷ୍ଟା କରୁଛନ୍ତି ମହାପ୍ରଭୁଙ୍କର ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ସେବା ପୂଜା ହଉ। ଆଜି ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ। ଆଗେ ବଡ଼ବାଡ଼ ସାମନ୍ତ ମହାପ୍ରଭୁ, ଆଗେ ମହାପ୍ରଭୁଙ୍କର ରାମକୃଷ୍ଣ ଯେଉଁ ସିମ୍ଭାରୀ ସେବକ ଅଛନ୍ତି, ସେ ଭଗବାନଙ୍କର ଯେଉଁ ଚଳନ୍ତି ପ୍ରତିମା, ଯେଉଁ ଉତ୍ସବ ବିଗ୍ରହ, ସେ ଉତ୍ସବ ବିଗ୍ରହଙ୍କୁ ନେଇ ରାମକୃଷ୍ଣ ମଦନ ମୋହନ ମହାପ୍ରଭୁଙ୍କୁ ଚଳନ୍ତି ପ୍ରତିମାଙ୍କୁ ନେଇ ଆଗେ ନେଇକି ଥୋଇକି ଆସିବେ। ତାପରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ଯିବେ। ଦେଖନ୍ତୁ ଭକ୍ତଙ୍କର ସ୍ୱଭାବ ଦେଖନ୍ତୁ, ସେବକଙ୍କର ସ୍ୱଭାବ ଦେଖନ୍ତୁ। ଆପଣଙ୍କର ଏଇ ଚକା ଚକା ଆଖି, ନା ପ୍ରଭୁ ନା, ଏତେ ବୈଭବ, ଏତେ ଐଶ୍ୱର୍ଯ୍ୟ, ଆମେ ଆପଣଙ୍କର ଚକା ଚକା ଆଖି ଦେଖି ଦେଖି ଗଲା ପରେ ଦିଟା ଆଖି ଲାଖି ଯାଉଛି ପ୍ରଭୁ, ଆଉ ମୁଖରୁ ଶବ୍ଦ ବାହାରି ପାରିବ ନାହିଁ। ଦୟା କରନ୍ତୁ ପ୍ରଭୁ, କରୁଣା କରନ୍ତୁ। ଏଇ ଚକା ଚକା ଆଖିର ସ୍ୱରୂପ ଏ ବ୍ରହ୍ମାଣ୍ଡକୁ ମୋହିତ କରିଛି। ଯେମିତି ଆପଣ ଅମୃତ ବଣ୍ଟନ କଲାବେଳେ ଆପଣଙ୍କର ସେଇ ସ୍ୱରୂପକୁ ଆପଣଙ୍କର ସେ ମୋହିନୀ ସ୍ୱରୂପକୁ ଦେଖି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଅସୁର, ଯକ୍ଷ ସମସ୍ତେ ମୋହିତ ହେଇଥିଲେ। ଭଗବାନ ମହାଦେବ ମଧ୍ୟ ବିମୋହିତ ହେଇ ଆପଣଙ୍କର ସେଇ ସୌନ୍ଦର୍ଯ୍ୟକୁ ପ୍ରକାଶିତ କରିଥିଲେ। ମହାପ୍ରଭୁ, ଆପଣଙ୍କର ଏଇ ସୌନ୍ଦର୍ଯ୍ୟ ସତ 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 ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ମୋହିତ କରୁଛି। ଆପଣ ଦୟା କରନ୍ତୁ, ଏଇ ସୌନ୍ଦର୍ଯ୍ୟରେ ଆପଣ ସମସ୍ତଙ୍କୁ ଭସେଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଭାସି ଭାସି ଆପଣଙ୍କର ସେଇ ଚରଣ ଯୁଗଳରେ ଲାଗିଯିବେ। ଯଦି ଗୋଟେ ଡଙ୍ଗା ତିଆରି କରାଯାଏ, ତାହେଲେ ସେ ଡଙ୍ଗାରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଚାହିଁବ ମହାପ୍ରଭୁଙ୍କର ସନ୍ନିଧିରେ ନିଜର ଚରଣ, ମହାପ୍ରଭୁଙ୍କର ଚରଣ କମଳରେ ସେ ଡଙ୍ଗା ଲାଗିଯାଉ ଏବଂ ସେ ଡଙ୍ଗା ସବୁବେଳେ ମହାପ୍ରଭୁଙ୍କର ଚରଣ କମଳରେ ଲାଗିଥାଉ ଏବଂ ସେ ଚରଣ କମଳରେ ଯେଉଁ ରେଣୁ ଉତ୍ପନ୍ନ ହେବ, ସେ ରେଣୁକୁ ପ୍ରାପ୍ତ କରି ନିଜର ଜୀବନ ଚର୍ୟା ସମ୍ପାଦିତ କରିବ। ଏହା ପ୍ରତ୍ୟେକ ଜୀବ ସତ୍ତାର ଇଚ୍ଛା। କାହିଁକି ନା ଜୀବ ସତ୍ତାର ସ୍ୱରୂପ ଯଦି ଆମେ ଚର୍ଚ୍ଚା କରୁ, ତାହେଲେ ଜୀବ ସତ୍ତା ଅବିଦ୍ୟା ରୂପ ସ୍ୱରୂପକୁ ପ୍ରତିଭାସିତ କରି, ଅବିଦ୍ୟା ସଂସାର ସ୍ୱରୂପକୁ ପ୍ରତିଭାସିତ କରି ଏ ଶରୀର ପ୍ରାପ୍ତ କରିଛି। ପ୍ରାଣମୟ କୋଷ, ଅନ୍ନମୟ କୋଷ, ବିଜ୍ଞାନମୟ କୋଷ ଇତ୍ୟାଦି କୋଷାଦି ସ୍ୱରୂପକୁ, ଆତ୍ମତତ୍ତ୍ୱକୁ ବିକାଶ କରି ଏହି ଶରୀରକୁ ପ୍ରାପ୍ତ କରି ଶରୀରରେ ଥିବା ଆତ୍ମତତ୍ତ୍ୱକୁ ପ୍ରସ୍ଫୁଟିତ କରିଛି। ତେଣୁକରି ମହାପ୍ରଭୁ, ଆପଣଙ୍କର ସତ୍ତା, ଆପଣଙ୍କର ବୈଭବ, ଆପଣଙ୍କର ଆହା କୁନି ସେବାୟତ। ସତ୍ୟ କୁହାଯାଇଛି, ଏ କୂଳରେ ଯିଏ ଜନ୍ମ, ସେ ସାକ୍ଷାତ ଭଗବାନଙ୍କର ଉଦ୍ଦେଶ୍ୟରେ ଜନ୍ମ ହେଇଛନ୍ତି। ଏ ସେବାୟତ ସେବକ କୂଳରେ ଜନ୍ମ ନେଇ ନିଜର ଜୀବନକୁ ସାର୍ଥକ କରିଛନ୍ତି। ଏଇ କୁନି ସେବାୟତ ମହାପ୍ରଭୁଙ୍କର ସେବା କରିବେ ଆଜି। ଆହା, କେଡ଼େ ଭକ୍ତ ଆପଣ, କେଡ଼େ ବଡ଼ ଭକ୍ତ ମହାପ୍ରଭୁ। ଏ ସେବକ, ଆପଣ କେଡ଼େ ବଡ଼ ଭକ୍ତ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣଙ୍କର ଜନ୍ମ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ। ଆହା, ଆପଣଙ୍କର ଚରଣ ଯୁଗଳ ଅଶେଷ ଅଶେଷ ପ୍ରଣାମ ହେ ଭକ୍ତ ଶ୍ରେଷ୍ଠ ସେବକ। ଏବଂ ଏଇଠି ବିଶ୍ୱକର୍ମା ସେବକ ମଧ୍ୟ। ଏଇଠି ରଥ ପବିତ୍ର, ଏଇଠି ପଥ ପବିତ୍ର, ଏଇଠି ଭୂମି ପବିତ୍ର, ଏଇଠି ସେବା କରୁଥିବା ବ୍ୟକ୍ତି ପବିତ୍ର, ଏଇଠି ସେବା ପାଉଥିବା, ସେବା ହେଉଥିବା ବସ୍ତୁ ପବିତ୍ର, ଏ କାଷ୍ଠ ପବିତ୍ର, ଏ ରଜ୍ଜୁ ପବିତ୍ର। ଦେଖନ୍ତୁ ଦେଖନ୍ତୁ, କୁନି ସେବାୟତ ମହାପ୍ରଭୁ କେଡ଼େ ଦୟା କରିଛନ୍ତି। ଆପଣ ସେବକ କୂଳରେ ଜନ୍ମ ଦେଇ ଆପଣ ତାଙ୍କୁ ଆପଣଙ୍କର ସନ୍ନିଧି ପ୍ରଦାନ କରିଛନ୍ତି। ସେ ବସିଛନ୍ତି, ମହାପ୍ରଭୁ କେତେବେଳେ ବାହାରିଲେ ମୁଁ ତାଙ୍କୁ ଟିକେ ଘଷିଦେବି, ମୋଡ଼ିଦେବି। ଆହା ସେବକ, ମା ଭଗବତୀଙ୍କର ରଥରେ ଭକ୍ତମାନଙ୍କୁ ସୂଚାଇ ଦଉଛନ୍ତି, ହରି ହରି ବୋଲ କୁହନ୍ତୁ, ହରି ହରି ବୋଲ କୁହନ୍ତୁ। ହାତ ଦୁଇଟି ଯାକ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଶବ୍ଦରେ ପ୍ରକମ୍ପିତ ହେଉ ଏହି ଶରଧାବାଲି, ଯେଉଁ ଶରଧାବାଲିରେ ଶ୍ରଦ୍ଧା ହିଁ ମହତ୍ୱପୂର୍ଣ୍ଣ, ଭାବ ହିଁ ମହତ୍ୱପୂର୍ଣ୍ଣ। ସେଇ ଭାବ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ଦ୍ୱାରା ଆପଣଙ୍କର ଚରଣ କମଳକୁ ମୁଁ ପ୍ରାପ୍ତ କରିପାରିବି। ମହାପ୍ରଭୁ, ଆପଣ ଅଦ୍ୱିତୀୟ, ଆପଣ ଅଭୂତପୂର୍ବ ସିଦ୍ଧାନ୍ତକୁ ପ୍ରତିପାଦନ କଲା। ଧୀରେ ଧୀରେ ମହାପ୍ରଭୁଙ୍କର ଚାରମାଳ ଏମିତି ଖଞ୍ଜା ଯାଇଛି, ଏମିତି ବନ୍ଧା ଯାଇଛି, ଏମିତି ରୁନ୍ଧା ଯାଇଛି ଯେ ମହାପ୍ରଭୁ ଆପଣ ଆନନ୍ଦରେ ଏଇ ଚାରମାଳ ଦେଇ ଆନନ୍ଦରେ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆପଣ ଧୀରେ ଧୀରେ ହଂସପଟା ମାଧ୍ୟମରେ ଧୀରେ ଧୀରେ ଚାରମାଳକୁ ଆସିବେ। ଚାରମାଳରୁ ଆସି ଧୀରେ ଧୀରେ ଭୂମି ସ୍ପର୍ଶ କରିବେ। ଭୂମି ସ୍ପର୍ଶ କରି ସେ ଭୂମିରେ ଧୀରେ ଧୀରେ ନିଜର ପାଦ ସ୍ପର୍ଶକୁ ହୁଣ୍ଡନ କରି କରି ନିଜର ଶିରକୁ ଉଜ୍ଜୀବିତ କରି ଟିକେ ଦକ୍ଷିଣ ପାର୍ଶ୍ୱକୁ, ଟିକେ ବାମ ପାର୍ଶ୍ୱକୁ ଦେଖିବେ। ଆପଣ ସମସ୍ତେ ରୁହନ୍ତୁ, ଦେଖନ୍ତୁ ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁଙ୍କର ସେବା ପୂଜା ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଘରେ ଥାଇ ମହାପ୍ରଭୁଙ୍କର ଏଇ ସେବା ପୂଜା ଦେଖି ଆପଣ ଆନନ୍ଦିତ ହେଉଥିବେ, କହୁଥିବେ ମହାପ୍ରଭୁ ଧନ୍ୟ ଧନ୍ୟ ତ ଆପଣ। ଆପଣ ଯିଏ ପୁରୀ ଆସିପାରି ନାହାନ୍ତି, ସେମାନେ ମଧ୍ୟ ଘରେ ଥାଇ ମହାପ୍ରଭୁଙ୍କର ସେବା ପୂଜା ଦେଖୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି, ମହାପ୍ରଭୁଙ୍କର ରସାନ୍ୱିତ ରସକୁ ପାନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି। ଆହେ ଦୟାମୟ, ଆହେ କରୁଣାମୟ, ଦେଖନ୍ତୁ ସେବକଙ୍କର ଭକ୍ତି। ଏହି ଭକ୍ତିକୁ ଆମେ ପ୍ରତି ମୁହୂର୍ତ୍ତରେ, ତାହେଲେ ଜନସମାଜ କେମିତି ନିଜର ମହାପ୍ରଭୁଙ୍କ ପ୍ରତି ନିଜ ସମର୍ପଣ ଭାବକୁ କେମିତି ପ୍ରତିପାଦନ କରିବ, କେମିତି ନିଜର ବୈଭବକୁ, ନିଜର ଐଶ୍ୱର୍ଯ୍ୟକୁ ଭଗବାନଙ୍କ ପ୍ରତି, ଭଗବାନଙ୍କର ଶ୍ରୀଚରଣ କମଳରେ କେମିତି ପ୍ରଦାନ କରିବ? ମହାପ୍ରଭୁ କହୁଛନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ଆହେ ମହାପ୍ରଭୁ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି। ସତ୍ୟ ସତ୍ୟ ମହାପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ 14 ବ୍ରହ୍ମାଣ୍ଡରୁ ଯିଏ ଯେଉଁ ବ୍ରହ୍ମାଣ୍ଡରେ ଅଛି, ଭୂ ଭୁବଃ ସ୍ୱଃ ମହ ଜନ ତପ ସତ୍ୟ, ଏଇ ଭୂଠୁ ଆରମ୍ଭ କରି ଉପରକୁ 6 ଲୋକ ଅଛି ଏବଂ ଭୂକୁ ଆରମ୍ଭ କରି ତଳକୁ 7ଟା ଲୋକ ଅଛି। ଅତଲ, ବିତଲ, ତଲାତଲ, ରସାତଲ, ମହାତଲ, ପାତାଲ, ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରୁ ଆସି ଯାଇଛନ୍ତି ସମସ୍ତ ଯକ୍ଷ, କିନ୍ନର, ଅସୁର, ରାକ୍ଷସ, ପିଶାଚ, ଦେବ, ଗନ୍ଧର୍ବ ସମସ୍ତେ ଆସି ଯାଇଛନ୍ତି ପ୍ରଭୁ ଆପଣଙ୍କର ଶ୍ରୀଚରଣରେ ନିଜର ସେବା ପୂଜା ଦେବା ପାଇଁ। ମହାପ୍ରଭୁ, ଏଇଠି ସେବା ପୂଜାର ମହତ୍ଵ ନାହିଁ, ଏଇଠି କେବଳ ଦର୍ଶନର ମହତ୍ଵ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଏଇ ଗରୁଡ଼ ଧ୍ୱଜ, ଯାହାଙ୍କର ସାକ୍ଷାତ ସୁଦର୍ଶନ ଚକ୍ର ବିରାଜମାନ କରିଛନ୍ତି ତାଙ୍କର ରଥର ଅଗ୍ରଭାଗରେ ଏବଂ ତାଙ୍କର ଧ୍ୱଜର ନାମ ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କର ଏଇ ଧ୍ୱଜ, ମହାପ୍ରଭୁଙ୍କର ଧ୍ୱଜ ନନ୍ଦିଘୋଷ ରଥର ଧ୍ୱଜ ଗରୁଡ଼ ଧ୍ୱଜ ଏବଂ ମହାପ୍ରଭୁ ପରବ୍ରହ୍ମଙ୍କର ଲାଙ୍ଗଲ ଧ୍ୱଜ, ବଳଭଦ୍ରଙ୍କର ଧ୍ୱଜ ଲାଙ୍ଗଲ ଧ୍ୱଜ ଏବଂ ଭଗବତୀ ନାରାୟଣୀଙ୍କର କାମ୍ପିଲ୍ୟବାସିନୀ ମା ଭଦ୍ରା ଭଦ୍ରକାଳିକାଙ୍କର ଯେଉଁ ଧ୍ୱଜ ତାହା ପଦ୍ମଧ୍ୱଜ। ଆପଣ ନିଶ୍ଚିତ ଭାବରେ ଏ ଚକ୍ରକୁ ଦେଖି ଜାଣିପାରିବେ ସାକ୍ଷାତ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ନୀଳଚକ୍ର ରଥର ଶିରୋଭାଗରେ ଗରୁଡ଼ ଧ୍ୱଜ, ଗରୁଡ଼ ବାସ କରି ହନୁମାନ ବାସ କରନ୍ତି ଏଇ ଧ୍ୱଜରେ। ତେଣୁକରି ଏ ମହାପ୍ରଭୁଙ୍କର ଏଇ ବୈଭବ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କହୁଛନ୍ତି 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ମହାପ୍ରଭୁ। ଏଇ ଯେଉଁ ଭକ୍ତ ସୁଲଭ ଦେଖୁଛନ୍ତି ଆପଣଙ୍କର ରଥ ଚତୁଃପାର୍ଶ୍ୱରେ ଥିବା ଏଇ ଭକ୍ତ ସୁଲଭ ଆପଣଙ୍କୁ କେଉଁ କେଉଁ ବେଶରେ କିଏ କିଏ ଆସିଛନ୍ତି ଆପଣ ଜାଣିଛନ୍ତି କି? କିଏ ଆରକ୍ଷୀ ଅଧିକାରୀ ରୂପରେ ଆସିଛନ୍ତି, କିଏ ଧୋତି ପିନ୍ଧିକି ଆସିଛନ୍ତି, କିଏ ସାର୍ଟ ପିନ୍ଧି ଆସିଛନ୍ତି, କିଏ ଛୁଆ ହେଇକି ଆସିଛନ୍ତି, କିଏ ବାଳକ ଶିଶୁ ହେଇକି ଆସିଛନ୍ତି, କିଏ ବୃଦ୍ଧ ହେଇକି ଆସିଛନ୍ତି। ପରନ୍ତୁ 14 ବ୍ରହ୍ମାଣ୍ଡରୁ ରୁଣ୍ଡ ହେଇଛନ୍ତି ଦର୍ଶନ କରିବା ପାଇଁ କି। 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି। ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖକୁ ହେ ମହାପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଆସିକି ଚିନ୍ତା କରୁଛନ୍ତି, ଅନେକ କାଳର ଯେଉଁ ଦୁଃଖ, ତାଙ୍କର ଯେଉଁ ଦୁଃଖ ଥିଲା ତାକୁ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି। ଆହା ମହାପ୍ରଭୁ, ଆପଣ କେଡ଼େ ଦୟାଳୁ ମହାପ୍ରଭୁ, ଆପଣ କେଡ଼େ ଦୟାଳୁ। କହୁଛନ୍ତି 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି, କଳା ଶ୍ରୀମୁଖକୁ ଚାହିଁକି, ହରିଦ୍ରା ଶ୍ରୀମୁଖକୁ ଚାହିଁକି, ଶ୍ୱେତ ଶ୍ରୀମୁଖକୁ ଚାହିଁକି, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମୁଖକୁ ଚାହିଁକି। ଆପଣଙ୍କର ମୁଖ ମଧ୍ୟ ଶ୍ରୀମୁଖ, ତାହେଲେ ଆପଣଙ୍କର ଅଙ୍ଗ ଶ୍ରୀଅଙ୍ଗ, ଆପଣଙ୍କର ମୁଖ ଶ୍ରୀମୁଖ, ଆପଣଙ୍କର ଅଧର ଶ୍ରୀ ଅଧର, ଆପଣଙ୍କର ମନ୍ଦିର ଶ୍ରୀମନ୍ଦିର, ଆପଣଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ତାହେଲେ ଆପଣଙ୍କର କଣ ମହାପ୍ରଭୁ? ସବୁ ତ ଭଗବତୀଙ୍କର, ସବୁ ତ ମାଲିକାଣୀ ମାଙ୍କର। ନା ନା ନା, ମୋର ତତ୍ତ୍ୱ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଖ୍ୟାତ। ତେଣୁକରି ଛାନ୍ଦୋଗ୍ୟ ଉପନିଷଦର ବାକ୍ୟ ସର୍ବಂ ଖଲୁ ଇଦಂ ବ୍ରହ୍ମ। ଯାହା ଯାହା ଆପଣ ଚକ୍ଷୁଦ୍ୱୟରେ ଯାହା ଯାହା ଦେଖାଯାଉଛି ସବୁ ମା ମାଲିକାଣୀଙ୍କର ସ୍ୱରୂପ, ପରନ୍ତୁ ସେଥିରେ ଥିବା କ୍ରିୟା ସ୍ୱରୂପ, ସେଥିରେ ଥିବା ଚେତନ ସ୍ୱରୂପ, ସେଥିରେ ଥିବା ପ୍ରାଣ ସ୍ୱରୂପ, ସମ୍ପୂର୍ଣ୍ଣ ପ୍ରାଣ ଶକ୍ତି ମହାପ୍ରଭୁଙ୍କର ସ୍ୱରୂପ, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଛନ୍ତି। ମହାପ୍ରଭୁ ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀ ଯେ ମାର୍ଜନା କରନ୍ତି, ପହଣ୍ଡି ବିଜୟ ଭୂଇଁକି। ଆପଣ ପହଣ୍ଡି ବିଜୟ ଭୂଇଁକି, ଆପଣ ପହଣ୍ଡି ବିଜୟ ହେବେ। ପହଣ୍ଡି ବିଜୟ ହେଇକି ଧୀରେ ଧୀରେ ନିଜର ଚକା ବଇଠିକୁ ଛାଡ଼ି, ସିଂହାସନକୁ ଛାଡ଼ି ଧୀରେ ଧୀରେ ହଂସ ପଟାକୁ ଆସିବେ, ଭୂଇଁକି ଆସିବେ। ଭୂଇଁକୁ ଆସିଲା ପରେ ଧୀରେ ଧୀରେ ଚାରମାଳ ଉପରକୁ ଆସିବେ, ଟିକେ ଝୁଲିବେ, ଟିକେ ଡାହାଣକୁ ଦେଖିବେ, ଟିକେ ବାଁକୁ ଦେଖିବେ, କେଉଁଠି କେଉଁ ମୋର ଭକ୍ତ କେଉଁଠି ଲୁଚିକି ଠିଆ ହେଇଛି। ଏ ରୁଣ୍ଡ ରୁଣ୍ଡ ହେଇ ଏ ଭିଡ଼ ଭିତରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରିଦେଇ, ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ଆପଣ ଦର୍ଶନ ଦିଅନ୍ତି ନା ନାହିଁ? ଆପଣ ଦର୍ଶନ ଦେଇ ମହାପ୍ରଭୁଙ୍କୁ କେମିତି ଆପଣ ଦର୍ଶନ ଦିଅନ୍ତି ନା ଆପଣ ଦର୍ଶନ କରନ୍ତି, ଏହା କେହି ବୁଝିପାରିବେ ନାହିଁ ମହାପ୍ରଭୁ। ତେଣୁକରି ଆପଣ ଧୀରେ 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 ସେଇ ଚାରମାଳ ଦେଇ ଆପଣ ଏଇ ଭୂଇଁକୁ ସ୍ପର୍ଶ କରିବେ। ଯେତେବେଳେ ସେଇ ଭୂଇଁକୁ ସ୍ପର୍ଶ କରିବେ, ସେଇ ଭୂଇଁରେ ଥିବା ପ୍ରତି ତନ୍ତୁ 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 ଆଜି ପବିତ୍ର ହେଇଯିବ। ଆହେ ବଡ଼ବାଡ଼ ସାମନ୍ତ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ସ୍ୱରୂପ, ବଡ଼ବାଡ଼ ସାମନ୍ତଙ୍କର ତୁଳସୀ ମଣ୍ଡିତ ଶରୀର ମୁଖ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଆପଣ। କାଳେ ମୋ ନଜର ଲାଗିଯିବ ମହାପ୍ରଭୁ ଆପଣଙ୍କର ମୁଖ ଶ୍ରୀମୁଖ ଦେଖିକିରି। ଆପଣ ବଡ଼ବାଡ଼ ସାମନ୍ତ ଛୋଟିଆ ମୁହଁଟେ ଦେଖାଯାଉଛନ୍ତି ଆଜି, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଏଇ ସୌନ୍ଦର୍ଯ୍ୟର ପରିକଳ୍ପନା ମୁଁ କରିପାରିବି ମହାପ୍ରଭୁ? ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର ସୌନ୍ଦର୍ଯ୍ୟରେ ପ୍ଲାବିତ ହେଉଛି ଏଇ ଶରୀର, ଆପଣଙ୍କର ଏଇ ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପ୍ଲାବିତ ହେଉଛି। କିଏ କୁହେ ଆପଣ ଅନନ୍ତ ସ୍ୱରୂପ, କିଏ କୁହେ ଆପଣଙ୍କର ସ୍ୱରୂପ ଉଗ୍ର ସ୍ୱରୂପ। ନା ନା ନା, ସେ ଉଗ୍ରତା ତ କେବଳ ଉଗ୍ରତା ତ କେବଳ ଅଜ୍ଞାନ ରୂପ, ଅବିଦ୍ୟା ରୂପ, ମାୟା ରୂପ, ଅଧ୍ୟାସ ରୂପ ସ୍ୱରୂପକୁ ବିଧ୍ୱଂସ କରିବା ପାଇଁ। ଆହା ଭଗବତୀ, ହେ ମା ଜଗଜ୍ଜନନୀ, ହେ ମା କଲ୍ୟାଣମୟୀ, ହେ ମା ଐଶ୍ୱର୍ଯ୍ୟମୟୀ, ହେ ହରିଦ୍ରାମୁଖ ଧାରିଣୀ ସାକ୍ଷାତ ଭଗବତୀ, ଭଗବତୀ ନାରାୟଣୀ କାମ୍ପିଲ୍ୟବାସିନୀ, ଏ ହରିଦ୍ରାମୁଖ ଐଶ୍ୱର୍ଯ୍ୟର ପ୍ରତୀକ, ହରିଦ୍ରା ସ୍ୱରୂପ ଭଗବାନ ବୃହସ୍ପତି, ବୃହସ୍ପତି ଗ୍ରହରାଜ ବୃହସ୍ପତିଙ୍କର ପ୍ରତୀକ, ଯିଏ ଐଶ୍ୱର୍ଯ୍ୟର ସ୍ୱାମୀ। ତେଣୁକରି ଭଗବତୀ ହରିଦ୍ରାମୁଖୀ ଭଗବତୀ ମଧ୍ୟ ନିଜର ତୁଳସୀରେ ପରିବେଷ୍ଟିତ ହେଇଛନ୍ତି। ଆଜି ମହାପ୍ରଭୁଙ୍କର ସେବା ପୂଜାରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି ମହାପ୍ରଭୁ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ହେ ମହାପ୍ରଭୁ ଭଗବତୀ ନାରାୟଣୀ କାମ୍ପିଲ୍ୟବାସିନୀ କହୁଛନ୍ତି, ଛତିଶା ନିଯୋଗ ଉଭା ହୋଇଛନ୍ତି ଯେ ଭଜନ ଭଜନ ହେବେ ଯାଇକି, ଆକାଶେ ଇନ୍ଦ୍ର ଅମର ବୃନ୍ଦ ପୁଷ୍ପ ବୃଷ୍ଟି କରୁଛନ୍ତି କାହିଁକି କାହିଁକି? ଆହେ ମହାପ୍ରଭୁ, ଛତିଶା ନିଯୋଗ ଉଭା ହୋଇଛନ୍ତି, 36 ନିଯୋଗ, 36 ପ୍ରକାରର ନିଯୋଗ ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କର ସେବା ପୂଜା ସମ୍ପାଦନ କରିବା ପାଇଁ। ତେଣୁକରି ଯେ ଭଜନ ଯେବେ ଭଜନ ହେବେ ଯାଇକି, ଭିନ୍ନ ଭିନ୍ନ ଭଜନ, ଏ ସେବା ପୂଜାକୁ ଆଜି ଭଜନ ଶବ୍ଦରେ କବିଶ୍ରେଷ୍ଠ ପ୍ରତିପାଦନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ସେବା ପୂଜା ରଥତ୍ରୟ ଆଜି ପବିତ୍ର, ରଥ ପବିତ୍ର, ପଥ ପବିତ୍ର, ଚାରମାଳ ପବିତ୍ର। ଏ ଚାରମାଳ ଦେଇ ମହାପ୍ରଭୁ ଯେତେବେଳେ ଚାରକୁ ସ୍ପର୍ଶ କରିବେ, ସେ ଚାର ମଧ୍ୟ, ସେ ତାଡ଼ ବୃକ୍ଷ ମଧ୍ୟ ଆଜି ପବିତ୍ର ହେଇଯିବ। ସେ ତାଡ଼ ମଧ୍ୟ ନିଜକୁ ଧନ୍ୟ ଧନ୍ୟ ମନେ କରି ନିଜର ଅପାର କରୁଣାକୁ, ମହାପ୍ରଭୁଙ୍କର କରୁଣାକୁ ପ୍ରାପ୍ତ କରି ସେ ମୁକ୍ତି ପଥରେ ଆଗେଇ ଯିବ। ଆହା, ତେଣୁକରି ମହାପ୍ରଭୁ ଆପଣଙ୍କର ଏଇ ଚରଣ ସ୍ପର୍ଶ ହେବ ବୋଲି ମୋତେ ବୃକ୍ଷ ରୂପରେ ଆପଣ ଜନ୍ମ ଦେଇଥିଲେ ନା? ସେ ବୃକ୍ଷ ରୂପରେ ଜନ୍ମ ଦେଇ ଆପଣ ମୋତେ ଆପଣଙ୍କର ଚରଣ କମଳକୁ ସ୍ପର୍ଶ କରାଇବା ପାଇଁ ଆଜି ସେବା ପୂଜାରେ ଲଗେଇଛନ୍ତି। ଆହା, କେତେ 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 କରୁଣା ଆପଣଙ୍କର, କେତେ ଦୟା ଆପଣଙ୍କର। ଆହା ମହାପ୍ରଭୁ, ଆପଣଙ୍କର ଏଇ ସେବା ପୂଜା କରିବା ପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁ ଆପଣଙ୍କର ଏଇ ବାଣୀ ଦ୍ୱାରା ସେବା ପୂଜା କରିବା ପାଇଁ ଆମ ପାଖରେ ଭକ୍ତ ଶ୍ରେଷ୍ଠ, ଭାଷ୍ୟକାର ଶ୍ରେଷ୍ଠ ଶେଷଦେବ ସାହୁ ମହୋଦୟ ଆଜି ଉପସ୍ଥିତ ହେଲେଣି। ଆପଣମାନଙ୍କୁ ଧାରା ବିବରଣୀ ରୂପରେ ମହାପ୍ରଭୁଙ୍କର ଏଇ ସେବା ପୂଜା ବିଷୟରେ, ଏଇ ତାର ଚାରମାଳ ଇତ୍ୟାଦି ବୈଭବ ବିଷୟରେ, ମହାପ୍ରଭୁଙ୍କର ଏଇ ବୈଭବ ବିଷୟରେ ଆପଣଙ୍କ ପାଖରେ ଭାଷ୍ୟ ପ୍ରଦାନ କରିବେ, ଆପଣଙ୍କୁ ମାର୍ଗଦର୍ଶନ କରିବେ, ଆପଣଙ୍କ ସହିତ ଚର୍ଚ୍ଚା କରିବେ। ଭଗବାନଙ୍କର ଏଇ ଆଶୀର୍ବାଦକୁ, ବୈଭବକୁ ଆପଣଙ୍କ ସମକ୍ଷରେ ସମର୍ପିତ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।